ଜନକ ଦରବାର ବା ସୀତା ସ୍ବୟମ୍ବର।
ଆରେ କିଏ ରେ? ବଜାଅ ବାଜା, ବଜାଅ ଘଣ୍ଟ, ବଜାଅ ଶଙ୍ଖ। ସାହା ନାହିଁ, ଦିଅ ସର୍ବେ ହୁଳାହୁଳି। ହେ ପ୍ରଜାଗଣ, କଣ ଚାହିଁଛ? ଆଜି ପରା ଗୌରୀଅମ୍ମାର ଯାତ୍ରା। ଏ ମହା ଉତ୍ସବରେ ମୋ ଝିଅ ସୀତାର ବାହାଘର, ଆଉ ମୋ ଝିଅ ମୈଥିଳୀର ସ୍ୱୟଂବର। ତମର କଣ ଝିଅ ନାହିଁ? ତମର କଣ ସେ ଝିଅ ନାହିଁ? ଦିଅ ଦିଅ ସର୍ବେ ହୁଳାହୁଳି, ଦିଅ ସର୍ବେ ହରିବୋଲ। ଏଇ ତ ନିମନ୍ତ୍ରଣକାରୀ ବନ୍ଧୁଗଣ ଆସିଗଲେଣି। ହଁ, ନିମନ୍ତ୍ରଣକାରୀ ବନ୍ଧୁଗଣ ଆସିଗଲେଣି। ଆସନ୍ତୁ ଆସନ୍ତୁ ଦଶାନନ, ଆସନ ଗ୍ରହଣ କରନ୍ତୁ, ଆସନ୍ତୁ।
ତାପରେ ପରେ ଆସିଛନ୍ତି ମହାପ୍ରତାପୀ ଷଣ୍ଢାସୁର।
ତାପରେ ପରେ ଆସୁଛନ୍ତି ଦନ୍ତାସୁର। ଅଧିକାରୀ। ଅଧିକାରୀ। ତାପରେ ଆସୁଛନ୍ତି ମହାପ୍ରତାପୀ ବାଣାସୁର। ଆସୁଛନ୍ତି ମହାପ୍ରତାପୀ ବାଣାସୁର। ତାପରେ ପରେ ଆସୁଛନ୍ତି ଜରାସନ୍ଧ। ତାପରେ ପରେ ଆସୁଛନ୍ତି ଜରାସନ୍ଧ। ଜରାସନ୍ଧ। ତାପରେ ପରେ ଆସୁଛନ୍ତି ମହାପ୍ରତାପୀ ଜରାସନ୍ଧ। ତାପରେ ଆସୁଛନ୍ତି କଳିଙ୍ଗ ରାଜା। ତାପରେ ଆସୁଛନ୍ତି ଅଙ୍ଗରାଜା। ଅଙ୍ଗରାଜା। ତାପରେ ଆସୁଛନ୍ତି ଅଙ୍ଗରାଜା। ତାପରେ ଆସୁଛନ୍ତି ବଳିଙ୍ଗ ରାଜା, ବଙ୍ଗ ରାଜା, ବଙ୍ଗ ରାଜା। ତାପରେ ଆସୁଛନ୍ତି ଭୋପାଳ ରାଜା। ତାପରେ ଆସୁଛନ୍ତି ଭୋପାଳ ଦେଶର ରାଜା, ଭୋପାଳ ରାଜା।
ତାପରେ ଆସିଛନ୍ତି କିଷ୍କିନ୍ଧେଶ୍ୱର ମହାବୀର ବାଳି, ବାଳି ମହାବୀର ବାଳି। ତାପରେ ଆସିଛନ୍ତି ଶ୍ରୀ ଶ୍ରୀ 108 ଶ୍ରୀ ଛୋଟ ମହାରାଜା, ଆସନ୍ତୁ।
ଏଥରେ ଦେବାନନ୍ଦ ଓ ପ୍ରେମାନନ୍ଦ, ନେଇ ଆସ ଶିବଙ୍କ କାର୍ମୁକ। ହଁ ହଁ, ନେଇ ଆସ ଶିବଙ୍କ କାର୍ମୁକ। ଶୁଣନ୍ତୁ ମୋର ନିମନ୍ତ୍ରଣକାରୀ ବନ୍ଧୁଗଣ ଓ ରଜା ମହାରାଜା, ବୀର ମହାବୀର ମାନେ, ଏ ହେଉଛି ଶିବଙ୍କ କାର୍ମୁକ। ମୁଁ ସତ୍ୟ କରିଛି, ହଁ ହଁ, ମୁଁ ପ୍ରତିଜ୍ଞା କରିଛି, ଯେଉଁ ବୀର ଭାଙ୍ଗିବ ବାହୁବଳେ ତାହାରି ହସ୍ତରେ ଦେବି ମୋହରି କନ୍ୟାକୁ, ଅର୍ପଣ କରିଦେବି ସୀତାକୁ, ଅର୍ପଣ କରିଦେବି ସୀତାକୁ।
ଏହା ଘୋଷଣା କଲା ମାତ୍ରକେ, ଏହା ଘୋଷଣା କଲା ମାତ୍ରକେ ସର୍ବପ୍ରଥମେ ଶିବ ଧନୁ ଭଗ୍ନ ନିମନ୍ତେ ପଟ ଉପରକୁ ଝଡ଼ି ଦୌଡ଼ୁଛନ୍ତି ଭାରତର ମହାଶ୍ରେଷ୍ଠ, ଯିଏକି ବ୍ରହ୍ମା ପରେ ବଳିଆନ 56 ଗଣ୍ଡ ଯୋଗକୁ ପାଇଅଛି ବର, ସେ ହେଉଛନ୍ତି ଲଙ୍କାଧୀଶ୍ୱର ରାବଣ। ଲଙ୍କାଧୀଶ୍ୱର ରାବଣ।
ଶୁଣନ୍ତୁ ଜନକ ମହର୍ଷି, ନେଇ ଆସନ୍ତୁ ଆପଣଙ୍କ ଜନକ ଦୁଲ୍ହଣୀଙ୍କୁ, ସୁସଜ୍ଜିତ କରି ନେଇ ଆସନ୍ତୁ ଆପଣଙ୍କ ଜନକ ଦୁଲ୍ହଣୀଙ୍କୁ। ମୁଁ ହେଉଛି ମହାପ୍ରତାପୀ ଲଙ୍କେଶ୍ୱରାଧିପତି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ପାତାଳକୁ ଜଣେ ତ୍ରିଭୁବନ ମଧ୍ୟେ କରିଛି ଶାସନ। ବ୍ରହ୍ମା, ବରୁଣ, ଇନ୍ଦ୍ର, ଚନ୍ଦ୍ର, 33 କୋଟି ଦେବତାଙ୍କ ଖଟାଇছে ପାଦର ମୋହର। କୁବେରକୁ ଜିଣେ, କୁବେରକୁ ଜିଣେ ଲଙ୍କା ନଗ୍ରେ କରିଛି ଶାସନ। କୈଳାସଗିରିକୁ ଉତ୍ପାଟନ କରି ରାବଣ ନାମକୁ କରିଛି ଧାରଣ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଯେଉଁ ସମସ୍ତଙ୍କର ମୃତ୍ୟୁ ଦଣ୍ଡଦାତା, ଯେଉଁ ଜନ୍ତୁପତି ଯମ କିଙ୍କର ସମ ଖଟୁଛେ ପାଦରେ ମୋହର। ବେଦ ବେଦାଙ୍ଗ ତତ୍ତ୍ୱଜ୍ଞ ଜପହମ ପରାୟଣ ଆଶୀର୍ବାଦୋପଯୁକ୍ତ ଏଷଃ ବେଦ ପିତାମହ ସ୍ୱୟଂ ବ୍ରହ୍ମା, ଯିଏ ସୃଷ୍ଟିକୁ ଧାରଣ କରିଛନ୍ତି, ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ମୁଁ ତପସ୍ୟାରେ ସନ୍ତୁଷ୍ଟ କରାଇ 56 ଗଣ୍ଡା ଯୁଗକୁ ଆଣିଅଛି ବର। ଏଇ ସାମାନ୍ୟ ଇନ୍ଦ୍ରଧନୁ, ଏଇ ସାମାନ୍ୟ ଶିବଧନୁ, ଏଇ ସାମାନ୍ୟ ଶିବଧନୁକୁ ଭାଙ୍ଗି ସୀତା ସୁନ୍ଦରୀକୁ ନେଇଯିବି ଲଙ୍କା ଗଡ଼କୁ।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ।
ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ।
କାହାଠୁ ହାଟରୁ ପ୍ଲାଷ୍ଟିକ ମୁଣ୍ଡ 10ଟା ଲଗେଇ ପଳେଇଲା, କହୁଛି ମୁଁ ରାବଣ। ପ୍ଲାଷ୍ଟିକ ମୁଣ୍ଡ ଲଗେଇ କହୁଛି ମୁଁ ରାବଣ। ବା ବା। ତାପରେ ଆଉ କିଏ ଅଛି? ଆସ ଆସ ଆସ।
ତାପରେ ଶିବଧନୁ ଭଗ୍ନ କରିବାକୁ ଯାଉଛନ୍ତି, ସେ ହେଉଛନ୍ତି ଷଣ୍ଢାସୁର। ଷଣ୍ଢାସୁର।
ମୁଁ ହଉଛି ଷଣ୍ଢାସୁର। ଶୁଣ ଜନକ ରାଜା, ମୁଁ ଷଣ୍ଢାସୁର। ମୋରି ନାମ ଶୁଣିଲେ ଭୟଭୀତ ହୁଅନ୍ତି ତ୍ରିଜଗତ ମଧ୍ୟରେ। ଏହି ଜନକ ଦରବାରରେ ଆଜି ସୀତା ସ୍ବୟମ୍ବର। ଏହି ଶିବ ଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ ମୋହରି ରାଜ୍ୟକୁ।
ଗଲା, ଶୋଇପଡ଼ିଲା। ପାର୍ସଲା ବନ୍ଧ ତଳେ ଆମର ଧାନ ହେଇଥିଲା, ଖାଇକିରି ପଳେଇ ଆସିଲା। ଆର ଖାଇଲା ତାର ଖାଇଲା, କହୁଛି ମୁଁ ଷଣ୍ଢାସୁର। ବାବା, କି ଦାନ୍ତଟା ଦେଖଉଛି ଦେଖ ବା ବାବା। ହଁ, ତାପରେ और कोई है?
ତାପରେ ଶିବଧନୁ ଭଗ୍ନ କରିବାକୁ ପଟାପରକୁ ଝଟ ଛୁଟୁଛନ୍ତି ଭାରତର ମହାଶ୍ରେଷ୍ଠ, ସେ ହେଉଛନ୍ତି ଦନ୍ତାସୁର, ଦନ୍ତାସୁର, ଦନ୍ତାସୁର।
ଶୁଣନ୍ତୁ ଜନକ ମହର୍ଷି, ମୁଁ ହଉଛି ଦନ୍ତାସୁର। ସାମାନ୍ୟ ଏଇ ଶିବ ଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ ମୋରି ରାଜ୍ୟକୁ। ଶଳା ତୋ ମୁହଁ କିରେ? ଶଳା କୁଆଡ଼ୁ ପଳେଇ ଆସିଲା, କହୁଛି ମୁଁ ଦନ୍ତା ଅସୁର। ଦୁଇଟା ଦାନ୍ତ ମେଲା କରିଦେଇ ପଳେଇଛି, କହୁଛି ମୁଁ ଦନ୍ତା ଅସୁର। ବାଲେ ତାପରେ ଆଉ କିଏ ଅଛି? ଆସ ଆସ ଆସ।
ତାପରେ ଶିବଧନୁ ଭଗ୍ନ କରିବାକୁ ଯାଉଛନ୍ତି ମହାପ୍ରତାପୀ ବାଣାସୁର, ବାଣାସୁର। ଜିତୁ ଆଜ୍ଞା।
ଶୁଣନ୍ତୁ ଜନକ ମହର୍ଷି, ମୁଁ ହଉଛି ବାଣାସୁର। ମୋରି ଏଇ ବାହୁ ବଳେ ଏଇ ଶିବ ଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ ମୋରି ରାଜ୍ୟେ।
ଶଳା କହୁଥିଲ ମୁଁ ବାଣାସୁର, ଇଏ ବାଣାସୁର। ଶଳା ଦୀପାବଳି କେବେଠୁ ଗଲାଣି, 6 ମାସ କି 9 ମାସ ହେଇଗଲାଣି। ତୁ ନଡ଼ିଆ ବାଣ ନା କୁମ୍ପି ବାଣ ବେ? ଫୁରୁକିନା ଆଇଲେ ସୁରୁକିନା ଜଳିଗଲୁ। ହେଁ ବାବା, କି ଅନଉଛି ତୋ ଦାନ୍ତ ଘୋଡ଼ାରେ, ତୋ ମୁହଁଟା କଳା, ବାଳ କଳା କରି ପଳେଇଛି। କହୁଛି ମୁଁ ବାଣାସୁର ବାବା। ତାପରେ ଆଉ କିଏ ଅଛି? ଆସ ଆସ ଆସ।
ତାପରେ ଶିବଧନୁ ଭଗ୍ନ କରିବାକୁ ଯାଉଛନ୍ତି ମହାପ୍ରତାପୀ, ସେ ହେଉଛନ୍ତି ଜରାସଣ୍ଢ, ଜରାସଣ୍ଢ, ଜରାସଣ୍ଢ।
ଶୁଣନ୍ତୁ ଜନକ ମହାଶୟ, ମୁଁ ହଉଛି ବାଣା ଷଣ୍ଢ। ମୁଁ ଏ ଶିବ ଧନୁ ଭଗ୍ନ କରି ସୀତା ସୁନ୍ଦରୀ ନେଇଯିବି ମୋରି ରାଜ୍ୟକୁ।
ଜରାସଣ୍ଢ ମଧ୍ୟ ପରାସ୍ତ ହେଇଗଲେ।
ହେ ହେ ହେ, ଶଳା କୁଆଡ଼ୁ କୁଆଡ଼ୁ ସବୁ ବୁଲିକି ପଳେଇଯାଉଛନ୍ତି। ମୁଁ କହୁଛି ଜରାସଣ୍ଢ, କିଏ କହୁଛି ମୁଁ ବାଣାଷଣ୍ଢ। ହେଲା ନାହିଁ ବାବା, କୁଆଡ଼ୁ କୁଆଡ଼ୁ ସବୁ ପଳେଇଯାଉଛନ୍ତି, କହୁଛି ମୁଁ ଜରାସଣ୍ଢ। ବାବା, କି ଅନଉଛି ତୋ ଦାନ୍ତ ଲାଗିରେ କି ସୁନ୍ଦର ଦଉଛି। ଆଜି ବ୍ରସ ଘଷିଲ ନାହିଁ ରେ ବା। ତାପରେ ଆଉ କିଏ ଅଛି? ଆସ।
ତାପରେ ଶିବଧନୁ ଭଗ୍ନ କରିବାକୁ ଯାଉଛନ୍ତି ମହାପ୍ରତାପୀ କଳିଙ୍ଗ ରାଜା, କଳିଙ୍ଗ ରାଜା।
ରାଜା ଏଇ ଶିବ ଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀ କି ମୋହରି ରାଜ୍ୟକୁ।
ଗଲା ଗଲା ଗଲା, ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ।
ଗଲା ଗଲା ଗଲା। ଶଳା ଶଳା କହୁଛି ମୁଁ କଳିଙ୍ଗ ଷଣ୍ଢ। ଶଳା କୁଆଡ଼ୁ କୁଆଡ଼ୁ ସବୁ ବୁଲି ପଳେଇଯାଉଛନ୍ତି, କହୁଛି କଳିଙ୍ଗ ଷଣ୍ଢ। ଶଳା ତା ଘରେ ତା ଘରେ କଳି କଜିଆ ଲଗେଇବା ଲୋକ ଇଏ, କହୁଛି ମୁଁ ଷଣ୍ଢ। ବାବା କହୁଛି କଳିଙ୍ଗା ଷଣ୍ଢ। ତାପରେ ମର୍ଦାର ଅନାଡ଼ ରାଣ୍ଡି।
ତାପରେ ଶିବଧନୁ ଭଗ୍ନ ନିମନ୍ତେ ପଟାପରକୁ ଛାଡ଼ି ଉଠୁଛନ୍ତି, ସେ ହେଉଛନ୍ତି କଳିଙ୍ଗ ରାଜା, କଳିଙ୍ଗ ରାଜା।
ଶୁଣନ୍ତୁ ଜନକ ମହର୍ଷି, ମୁଁ ହଉଛି କଳିଙ୍ଗ ଦେଶର କଳିଙ୍ଗ ରାଜା। ଏଇ ସାମାନ୍ୟ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋହରି ରାଜ୍ୟକୁ।
ତୋ କି ବୁଢ଼ୀ କିରେ?
ବୁଢ଼ୀ କୋଉଠୁ ଆଣିଥିଲୁ ରେ? ପାଣ୍ଡିଆରୁ ନା ପୁରସ୍ତମ୍ଭରୁ? ତୁ ଯୋଉ ଖସି ପଡ଼ିଗଲୁ, ମୁଁ ଯୋଉ ପଛା ରହିଲି, ମୋର ଯୋଉ ହଂସ। ବାବା, କି ଅନଉଛି ତୋ ଦାନ୍ତ କିରେ! କୁଆଡ଼ୁ କୁଆଡ଼ୁ ସବୁ ପଳେଇ ଆଉଛନ୍ତି, କହୁଛନ୍ତି ମୁଁ ଶିବଧନୁ ଭାଙ୍ଗି ଦେଇ ସୀତା ସୁନ୍ଦରୀକୁ ମୁଁ ନେଇଯିବି। ବାବା, ତାପରେ ଆଉ କିଏ ଅଛି? ଆସ ଆସ ଆସ।
ତାପରେ ଶିବଧନୁ ଭଗ୍ନ ନିମନ୍ତେ ପଟା ଉପରକୁ ଛୋଟ ଉଠୁଛନ୍ତି ଭାରତର ମହାଶ୍ରେଷ୍ଠ, ସେ ହେଉଛି ଅଙ୍ଗରାଜା। ଅଙ୍ଗରାଜା, ଅଙ୍ଗରାଜା,
ନେଇଯିବି ସୀତା ସୁନ୍ଦରୀକୁ ମୋର ରାଜ୍ୟକୁ।
ଗଲା ଶଳା, କୁଆଡ଼ୁ କୁଆଡ଼ୁ ସବୁ ପଳେଇ ଆଉଛନ୍ତି, କହୁଛି ମୁଁ ରାଜା। ବାବା, କି ଅନଉଛି ତୋ ମୁହଁଟା କିରେ! କୋମୁଡ଼ିଆର ଦୋକାନରୁ କଳା 10 ଟଙ୍କାରେ କିଣି ଆଣିଛି ଆଜ୍ଞା, ଆଉ କି ଅନଉଛି ଦେଖନ୍ତୁ। ବାବା, ତାପରେ ଆଉ କିଏ ଅଛି?
ତାପରେ ଶିବଧନୁ ଭଗ୍ନ କରିବାକୁ ଯାଉଛନ୍ତି କଳିଙ୍ଗ ରାଜା, ବଙ୍ଗଦେଶର ରାଜା, ବଙ୍ଗ ରାଜା।
ଆସ।
ଶୁଣନ୍ତୁ ଜନକ ମହର୍ଷି, ଏ ହଉଛି ବଙ୍ଗରାଜା। ଏଇ ସାମାନ୍ୟ ଶିବଧନୁକୁ ଭାଙ୍ଗି ନେଇଯିବି ସୀତା ସୁନ୍ଦରୀକୁ ମୋହରି ରାଜ୍ୟକୁ।
ଗଲା ଶଳା ଗଲା, କହୁଛି ମୁଁ ବନ୍ଧ ରାଜା। ତୁ କୋ ବନ୍ଧ ବେ? ଆଁ, ତୁ ଗୁଡ଼ିଆ ବନ୍ଧ ନା ପାଞ୍ଚଟା ବନ୍ଧ? କହୁଛି ମୁଁ ବନ୍ଧ ରାଜା। ବାବା, କୁଆଡ଼ୁ କୁଆଡ଼ୁ ସବୁ ପଳେଇ ଯାଉଛନ୍ତି, କହୁଛନ୍ତି ମୁଁ ସୀତା ସୁନ୍ଦରୀ ଧରି ପଳେଇ। ଅଣ୍ଡ୍ରା ପିଲାଟା। ତାପରେ ଆଉ କିଏ ଅଛି? ଆସ ଆସ ଆସ।
ତାପରେ ଶିବଧନୁ ଭଗ୍ନ କରିବାକୁ ଯାଉଛନ୍ତି ବଙ୍ଗାଲ ଦେଶର ବଙ୍ଗାଲ ରାଜା, ବଙ୍ଗଳାଦେଶର ବଙ୍ଗାଲ ରାଜା।
আমি শুনুন জনক মহাশয়, আমি হলাম বাংলাদেশের বাঙালি রাজা। এই শিবধনুষকে ভেঙে আমি নিয়ে যাব আপনার মেয়ে সীতা সুন্দরীকে আমার রাজ্যে, রাখবো রানী করে, দাসী রাখবো। জানুন মহাশয়।
ଗଲା, ବଡ଼ ଅଣ୍ଡ୍ରା ପିଲାଟା ଆଉ ବଙ୍ଗାଳୀ ଆଡ଼ୁ ଆଇଛି। ଝାଡ଼ବାଇ ରାଜା ହେଇଥିଲେ ସିନା ଭାଙ୍ଗିଥାନ୍ତା। ବଙ୍ଗାଳୀ ରାଜା ବଡ଼ ଅଣ୍ଡ୍ରା ପିଲାଟା। ବାବା କି ଅନଉଛି ତୋ ମୁହଁଟା କିରେ। ତାପରେ ଆଉ କିଏ ଅଛି?
ତାପରେ ଶିବଧନୁ ଭଗ୍ନ କରିବାକୁ ଯାଉଛନ୍ତି ମହାପ୍ରତାପୀ ନେପାଳ ରାଜା, ନେପାଳ ଦେଶର ନେପାଳ ରାଜା।
ଆସ।
ମୁଁ ହଉଛି ନେପାଳ ରାଜ୍ୟର ନେପାଳ ରାଜା। ଶୁଣନ୍ତୁ ଜନଙ୍କ ମହର୍ଷି, ଦେଖୁନାହାନ୍ତି ମୋର ରୂପ, କନ୍ଦର୍ପ ଠାରୁ ବି ସୁନ୍ଦର। ଏହି କଣ ଗୋଟାଏ ଶତ ଶତ ଶିବ ଧନୁ ଭାଙ୍ଗି ଖତମ କରିଦେଇଛି। ନହେଲେ ମୋଠୁ ସୀତା ଲାଭ କରିବ କିଏ?
ଗଲା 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 ଗଲା, ଇଏ ମଧ୍ୟ ପରାସ୍ତ ହେଇଗଲା।
ଶଳା କୁଆଡ଼ୁ କୁଆଡ଼ୁ ସବୁ ପଳେଇ ଆଉଛନ୍ତି। କହୁଛି ମୁଁ ନେପାଳ ରାଜା। ଶଳା ଝିଟିପିଟି ଆଚାର କରି ଖାଇବା ଲୋକ। ଆମ ଦେଶକୁ କରୋନା ଭାଇରସ ଯଦି ଆଙ୍କେ, ଆହୁରି କହୁଛି ମୁଁ ସୀତା ସୁନ୍ଦରୀ ଧରି ଆମ ଘରକୁ ପଳେଇ। ବାବା, କି ଅଣ୍ଡ୍ରା ପିଲାଟା, କି ଅନଉଛି ତୋ ମୁହଁ କିରେ ବାବା। ତାପରେ और कोई है?
ତାପରେ ଶିବଧନୁ ଭଗ୍ନ କରିବାକୁ ପଟା ଉପରକୁ ଝଟ ଉଠୁଛନ୍ତି। ସେ ହେଉଛନ୍ତି ଭୂପାଳ ରାଜା, ଭୂପାଳ ରାଜା।
ଶୁଣନ୍ତୁ ଜଣକ ମହର୍ଷି, ମୁଁ ହଉଛି ନେପାଳ ଦେଶର ମହାରାଜା। ସାମାନ୍ୟ ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ ମୋର ରାଜ୍ୟକୁ।
ଗଲା ଗଲା ଗଲା, ଇଏ ମଧ୍ୟ ପରାସ୍ତ ହେଇଗଲା।
ବଡ଼ ଅଣ୍ଡ୍ରା ପିଲାଟା, କୁଆଡ଼ୁ କୁଆଡ଼ୁ ସବୁ ପଳେଇ ଆଉଛନ୍ତି। କହୁଛନ୍ତି ମୁଁ ରାଜା।
ଜିତୁ ଆଜ୍ଞା କୋଉଠି ଅଛନ୍ତି? ଆସନ୍ତୁ ଜିତୁ ଆଜ୍ଞା।
ତାପରେ ଆଉ କିଏ ଅଛି? ଆସ।
ତାପରେ ଶିବଧନୁ ଭଗ୍ନ କରିବାକୁ ଯାଉଛନ୍ତି ମହାପ୍ରତାପୀ ସୌରାଷ୍ଟ୍ର ଦେଶର ରାଜା, ସୌରାଷ୍ଟ୍ର ଦେଶର ରାଜା। ହ୍ୟାଲୋ।
ମୁଁ ହଉଛି ବଙ୍ଗ ରାଜ୍ୟର ବଙ୍ଗ ରାଜା। ଏଇ ଶିବଧନୁ ଭଗ୍ନ করে ସୀତା ସୁନ୍ଦରୀକୁ ନେଇଯିବେ ମୋରି ରାଜ୍ୟକୁ। ଶଳା କହୁଛି ମୁଁ ବଙ୍ଗ ରାଜା। କୋ ବନ୍ଧୁ ତୁ?
ତାପରେ ଶିବଧନୁ ଭଗ୍ନ କରିବାକୁ ଯାଉଛନ୍ତି କିଷ୍କିନ୍ଧେଶ୍ୱର ମହାବୀର ବାଳି, ମହାବୀର ବାଳି।
ତାପରେ ଆଉ କିଏ ଅଛି? ଆସ।
ହନ ହନ ଏ
ଶୁଣନ୍ତୁ ଜନକ ମହର୍ଷି, ମୁଁ ହଉଛି ମହାପ୍ରତାପେ କିଷ୍କିନ୍ଧେଶ୍ୱର ବାଳି। ମୋହରି ସମ୍ମୁଖେ ଯୁଦ୍ଧ କରି କେହି ନ ପାରନ୍ତେ ଜିଣି। ଏହି ଲଙ୍କାର ରାବଣକୁ କାଖ ତଳେ ଯାକେ ବୁଲାଇଥିଲି ସପ୍ତ ସାଗର ମଧ୍ୟେ। ଏହି ସାମାନ୍ୟ ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ ମୋହରି କିଷ୍କିନ୍ଧ ରାଜ୍ୟକୁ।
ଅଧିକାରୀ, ଅଧିକାରୀ। ହନ ହନ।
ଆଣନ୍ତୁ ଜିତୁ ଆଜ୍ଞା, ଜେନେରେଟର ପାଇଁ ଡିଜେଲ ଆଣନ୍ତୁ।
ଶଳା ରଙ୍ଗ ମୁହଁକୁ ରଙ୍ଗ ଗାଣ୍ଟା, କି ଗନ୍ଧ! 6 ମାସ ହେଲା ଛଞ୍ଚେଇନି। ତରା ତାନି ଆଡ଼େ ଯୋଉ ମାଙ୍କଡ଼ ରହୁନି, ପାଟି ମାଙ୍କଡ଼, ରଙ୍ଗ ମୁହଁକୁ ରଙ୍ଗ ଗାଣ୍ଟା, କି ଗନ୍ଧ! ହେଁ। ତାପରେ ଆଉ କିଏ ଅଛି? ଆସ। ଏଡ଼େ ବଡ଼ ଝାଡ଼ ଏ ଗାଁରେ ଆଉ କିଏ ନାହାନ୍ତି। ମୁଁ ଶଳାଟି ଅଛି। ମୁଁ ହଉଛି ଶ୍ରୀ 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 108 ଶ୍ରୀ ଛୋଟା ମା ରାଜା। ତମେ ତ ଜାଣିଛ ସବୁ ଭାଇ, ମୁଁ ଗୋଟେ ରାଜା। ଏ ହାତରେ କ'ଣ କହିବି ଭାଇ ମୋ ଦୁଃଖର କଥା। ଏ ହାତରେ ପାଚିଲା ଟମାଟୋକୁ ଚିପି ଚିପି ଚଟନି କରିଦେଉଛି। ଆଉ ସାନ୍ତରାପୁର ଅଭୟ ଭାଇ ଯୋଉ ଜଗା ଭାଇ କୁକୁଡ଼ା ଫାର୍ମ କରିଛନ୍ତି, ଅଣ୍ଡା ଗୁଡ଼ାକୁ ତମେ ତ ଜାଣିଛ ମୁଁ ଗୋଟେ ରାଜା। ଏଇ ଗୋଡ଼ ପାଦରେ କୁଦି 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 ସବୁ ଆମ୍ବଲେଟ୍ କରିଦେଉଛି। ମୋ ରାଜା ନା କେଡ଼େ ହେଲେ ମୋର ଅଛି ନା ବାଳା। ଦେଖୁନ, ଦେଖ ଦେଖ। ଆଉ ଆମ ଯୋଉ ଗୁଡ଼ିଆ ବନ୍ଧ ଅଛି, ଗୁଡ଼ିଆ ବନ୍ଧ ତଳେ ପୋକଶୁଙ୍ଗା ଡାଙ୍ଗକୁ ମୁଁ କେତେବେଳେ ରାଜା ନା, ପୋକଶୁଙ୍ଗା ଡାଙ୍ଗକୁ ମୋଡ଼ି ମୋଡ଼ି ସବୁ ଭାଙ୍ଗି ପକଉଛି। ଆଉ ଆମ ତମେ ଜାଣିଛ ଆମର ଗାଈ ଫାର୍ମ ଅଛି, ତମେ ସମସ୍ତେ ଜାଣିଛ ନାଇଁ ଭାଇ? ଆମର ଗୋବର ଗଦା ଯେଉଁ ବାରିକାନି ଅଛି, ଗୋବର ଗଦାକୁ ଖାଲି ଶାବଳରେ ମାରି ମାରି ଖୋଳି ପକଉଛି। ଆଉ ଏଇ ଶିବଧନୁ କାତିରେ ହାଣି ହାଣି ଚୁନଚୁନା କରିଦଉଛି।
ଭାରତର ଆସିଥିଲେ ରାଜା ମହାରାଜା ମାନେ ଓ ଆସିଥିଲେ ବୀର ମହାବୀର ମାନେ, ଆସିଥିଲେ ଦଶାନନ ଏବଂ ଆସିଥିଲେ କିଷ୍କିନ୍ଧେଶ୍ୱର ବାଳି। ମନେ କରିଥିଲି ସତ ଚୂର୍ଣ୍ଣ କରି ଶିବ ଧନୁ ବିବାହ ହୋଇବେ ସୀତାକୁ। ପ୍ରତିଜ୍ଞା ମୋର ହୋଇଲା ବିଫଳ, ପ୍ରତିଜ୍ଞା ମୋର ହୋଇଲା ବିଫଳ। ସତେ କି, ସତେ କି ବୀର ଶୂନ୍ୟ ହେଲା ଧରଣୀ।
ନା ନା, ବୀର ଶୂନ୍ୟ ହୋଇନାହିଁ ଧରଣୀ, ଅଛନ୍ତି ଏହି ଶ୍ରୀରାମ ଲକ୍ଷ୍ମଣ।
କିଏ? ଦେବର୍ଷି ବିଶ୍ୱାମିତ୍ର। ଆସନ୍ତୁ, ଆସନ୍ତୁ ବିଶ୍ୱାମିତ୍ର, ଆସନ୍ତୁ ଦେବଋଷି, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
କିଏ?
ତେବେ ମୁଁ ସତ୍ୟ କରୁଛି ମହର୍ଷି, ଏ କ୍ଷୁଦ୍ର ବାଳକ ଦୁହେଁ କିଏ? ମହର୍ଷି, ଏ କ୍ଷୁଦ୍ର ବାଳକ ଦୁହେଁ କିଏ?
ଅଯୋଧ୍ୟା ଈଶ୍ୱର ଦଶରଥଙ୍କର ପୁତ୍ର, ନାମ ୟାଙ୍କର ଶ୍ରୀରାମ ଲକ୍ଷ୍ମଣ। ଶିବଧନୁ ଭାଙ୍ଗିବାକୁ
ଓଇ କ୍ୟାମେରା ଭାଇ।
କ୍ଷୁଦ୍ର ବାଳକ ଭାଙ୍ଗିବେ ଶିବଧନୁ, ଯାହାକୁ କିଷ୍କିନ୍ଧେଶ୍ୱର ଦଶାନନ ନ ପାରିଲେ ତୋଳି, ତାହାକି ଭାଙ୍ଗି ପାରିବେ ଏହି କ୍ଷୁଦ୍ର ଶିଶୁ?
ରାମଚନ୍ଦ୍ର ହୁଅ ଅଗ୍ରସର, ସ୍ଥାପିତ ହେଉ ଜଗତ, ଦେଖୁ ତବ ଅପାର ଶକ୍ତି।
ତାହେଲେ ମୁଁ ସତ୍ୟ କରୁଛି, ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ, ବୃଦ୍ଧ ଠାରୁ ବାଳକ ପର୍ଯ୍ୟନ୍ତ ଯେ ଭାଙ୍ଗିବ ଏହି ଶିବଙ୍କ କାର୍ମୁକ, ତାହାରି ହସ୍ତରେ ମୋର କନ୍ୟା କରିବି ଅର୍ପଣ। ହଁ ହଁ, ମୋର ଏଇଟା ନିରାଟ ସତ୍ୟ, ଏଇ ମୋର ନିରାଟ ସତ୍ୟ, କରିବି ଅର୍ପଣ।
ଗୁରୁଦେବ, କର ଆଶୀର୍ବାଦ, ଦିଅ ତମ ପାଦ ଧୂଳି, ଏଇ ଶିବ ଧନୁ ଭାଙ୍ଗି ହେବି ମୁଁ ବିଜୟୀ।
ରାମଚନ୍ଦ୍ର କରେ ମୁହିଁ ଆଶୀର୍ବାଦ, ହୁଅ ଅଗ୍ରସର, ସ୍ଥାପିତ ହେଉ ଜଗତ, ଦେଖୁ ତବ ଅପାର ଶକ୍ତି।
ରାମଚନ୍ଦ୍ର।
ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ଶ୍ରୀ ରାମଚନ୍ଦ୍ରଙ୍କର।
ଜୟ ଜୟ ଜୟ। ଆମେ ଏହାର ପ୍ରତିଶୋଧ ନେବ, ଆମେ ଏହାର ପ୍ରତିଶୋଧ ନେବ, ଆମେ ଏହାର ପ୍ରତିଶୋଧ ନେବ।
ଧନ୍ୟ ଧନ୍ୟ ତୁମେ ରାମଚନ୍ଦ୍ର, ଶିବଙ୍କ କର୍ମକ ଭାଙ୍ଗି କ୍ଷତ୍ରିୟର ରଖିଲ ଇଜ୍ଜତ। ହଁ ହଁ, କ୍ଷତ୍ରିୟର ରଖିଲ ଇଜ୍ଜତ। କିଏ ଅଛ ରେ? ନେଇ ଆସ ମୋର ମୈଥିଲୀକୁ। ହଁ ହଁ, ନେଇ ଆସ ମୋ ମା ସୀତାକୁ ନେଇ ଆସ।
ଥିଲେ। ଏ ହେଉଛନ୍ତି ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ୟାଙ୍କ ନାମ ଶ୍ରୀରାମ। ନବ ଦୁର୍ବାଦଳ ଶ୍ୟାମଳ ବର୍ଣ୍ଣ ରାଜୀବ ଲୋଚନ କୋଦଣ୍ଡଧାରୀ ଗୋଲକ ବିହାରୀ ବିଷ୍ଣୁ ର ମର୍ଯ୍ୟାଦା ପୁରୁଷ ପୁରୁଷ ଉତ୍ତମ ଉତ୍ତମ ନାମରେ ବିଖ୍ୟାତ ରଘୁବଂଶନାଥ। ମା, ଏହାଙ୍କ ଗଳାରେ ଅର୍ପଣ କର ବରମାଲ୍ୟ ତବ।
ଆୟୁଷ୍ମତୀ ସତୀ, ଆଜିଠାରୁ ସୂର୍ଯ୍ୟବଂଶର ହେଲ ତୁମେ କୁଳବଧୂ, ରଘୁବୀର ରାମଚନ୍ଦ୍ରଙ୍କର ହେଲ ତୁମେ ଅର୍ଦ୍ଧାଙ୍ଗିନୀ। ଦୁଃଖେ ସୁଖେ ସମ୍ପଦେ ବିପଦେ ଜୀବ ଜୀବାନ୍ତର ସାଥୀ, କରେ ମୁହିଁ ଆଶୀର୍ବାଦ, ଦାମ୍ପତ୍ୟ ଜୀବନ ତୁମର ହେଉ ସୁଖମୟ।
ଦେବୀ, ଆଜିଠାରୁ ମୋ ଅଗ୍ରଜର ଜାୟା ତୁମେ, ମାତା ମୋର ଚିର ପୂଜନୀୟ, ମୁହିଁ ତବ ଆଜ୍ଞାବହ ଚରଣ କିଙ୍କର।
ମୁଁ କହିବି ପ୍ରଭୁ, ଆପଣଙ୍କ ଠାରେ ଏତିକି ମୋର କାମନା, ସଦା ସର୍ବଦା ଯେମିତି ମୋ ବଉଳକୁ ଖୁସିରେ ରଖିବ।
ଆଲୋ ମା ସୀତା, ସୀତା, ସୀତା ଲୋ, ଆଜିଠାରୁ ତୁ ପର ହୋଇଗଲୁ ଲୋ ମା। ଝିଅ ଜନ୍ମ ପରା ପର ଘରକୁ ଲୋ, ଆଜିଠାରୁ ତୁ ପର ହୋଇଗଲୁ। ଝିଅମାନେ ଶାଶୁ ଘରକୁ ଗଲା ପରେ ତାର ମାଟିଏ କେତେ କାନ୍ଦିଥାଏ। ହେଲେ ମା, ତୋର ଜନ୍ମରୁ ମା ନାଇଲ ମା, ମୁଁ ତୋର ଏକା ମା, ମୁଁ ତୋର ଏକା ବାପା। ହେଲେ ମା, ଶାଶୁ ଘରକୁ ଗଲା ପରେ କଣ କଣ କଲେ ଦିନ କାଟି ପାରିବୁ, ମୁଁ ତୋତେ ସବୁ ଗୋଟି ଗୋଟି କରି ବୁଝାଇ ଦେଉଛି। ଏ ଦୁନିଆରେ ଯେତେ ନାରୀ ଜନ୍ମ ପାଇଛନ୍ତି, କୁଆଁରୀ ଝିଅମାନଙ୍କର ଏହି କାହାଣୀ ମୁଁ କହୁଛି ବୁଝାଇ। ଯେତେବେଳେ ଝିଅଟି ଶାଶୁ ଘରକୁ ଯିବ, ଶାଶୁ ଘରେ କଣ କଣ କଲେ ଦିନ କାଟି ପାରିବ, ମୁଁ ତୋତେ ବୁଝାଇ ଦଉଛି ଲୋ ମା, ବୁଝାଇ ଦଉଛି। ଘର ଏରଣ୍ଡି ପନ୍ଥଟେ ଝିଅ ଯାଏଲ ଶାଶୁ ଘର, ତୋ ବାପା ମାର ଗେଲ ବସର ଝିଅ ସୀତା ମୋର ସୀତା ଘର ଏରଣ୍ଡି ବନ୍ଧନେ ଝିଅ ଯାଇଲ ଶାଶୁ ଘର, ଘର ଏରଣ୍ଡି ବନ୍ଧନେ ଝିଅ ଯାଇଲ ଶାଶୁ ଘର। ତୋ ବାପା ମାର ଗେଲା ବାସର ଝିଅ ସୀତା ମୋର, ଘର ଏରଣ୍ଡି ବନ୍ଧନେ ଝିଅ ଯାଇଲ ଶାଶୁ ଘର। ଆ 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 ସୀତା। ଆଲେ ମା ସୀତା, ଆଜିକାଲିକା ଝିଅମାନେ ଯେବେ ଶାଶୁଘରକୁ ଯାଆନ୍ତି ଲୋ, ଶାଶୁ ଶ୍ୱଶୁର ମାନଙ୍କୁ ବହୁତ କଷ୍ଟ ଦିଅନ୍ତି ଲୋ ମା। ଆଜିକାଲିକା ଝିଅମାନେ ଯେବେ ଶାଶୁଘରକୁ ଯାଆନ୍ତି, ଶାଶୁ ଶ୍ୱଶୁର ମାନଙ୍କୁ ବହୁତ କଷ୍ଟ ଦିଅନ୍ତି। ଶାଶୁମାନେ ଯେତେବେଳେ ବୁଢା ବୁଢୀ ହୋଇଯାଆନ୍ତି ଲୋ, ଆଜିକାଲିକା ଝିଅମାନେ ବହୁତ କଷ୍ଟ ଦିଅନ୍ତି। ହେଲେ ତୁ ସେଇପରି କରିବୁ ନାହିଁ ଲୋ ମା। ଶାଶୁ ଶ୍ୱଶୁର ହେଲା ବାପା ମା ତୋର, ଶାଶୁ ଶ୍ୱଶୁର ବାପା ମା ତୋର ଲୋ, ପୂଜିବୁ ଚରଣ ତାର। ସ୍ୱାମୀଟି ତୋର ଦେବତା ପରିଲୋ, ଚରଣ ସେବିବୁ ତାର। ଶାଶୁ ଶ୍ୱଶୁର ବାପା ମା ତୋର ଲୋ, ଚରଣ ସେବିବୁ ତାଙ୍କର। ସ୍ୱାମୀଟି ତୋର ଦେବତା ପରିଲୋ, ଚରଣ ସେବିବୁ ତାର। ତୁ ଦୁହିତାଲ ଦୁଇ କୂଳକୁ ହିତାଲ ସୀତା ମୋର ସୀତା। ଘର ଏରଣ୍ଡି ବନ୍ଧନେ ଝିଅ ଯାଇଲ ଶାଶୁ ଘର। ଓ ଆ ଆ ଆ ଆ ଆ। ଆଲୋ ମା ସୀତା, ଆଜିକାଲିକା ଝିଅମାନେ ଶାଶୁଘରକୁ ଗଲା ପରେ ନାରୀମାନଙ୍କର ହେଲା ମଥାରେ ସିନ୍ଦୁର ଚିତା ଆଉ ମୁଣ୍ଡରେ ଓଢଣା। ଆଜିକାଲିକା ଝିଅମାନେ ବାହା ହେଲା ପରେ ମୁଣ୍ଡରେ ଓଢଣା ଦିଅନ୍ତି ନାହିଁ କି ମଥାରେ ସିନ୍ଦୁର ଚିତା ମାରନ୍ତି ନାହିଁ ଲୋ ମା। ତୁ କଣ କରିବୁ ଜାଣିଛୁ? କଣ କରିବୁ ଜାଣିଛୁ?
କଣ କରିବି ବାପା?
ମଥାରେ ତୋର ସିନ୍ଦୁର ଚିତାଲୋ, ମୁଣ୍ଡରେ ଦେବୁ ଓଢଣା। ନଇଁ ନଇଁ ଝିଅ ବାଟ ଚାଲୁଥିବୁ ସାତ ପରବତ ଆଡ଼କା। ମଥାରେ ତୋର ସିନ୍ଦୁର ଚିତାଲୋ, ମୁଣ୍ଡରେ ଦେବ ଓଢଣା। ନଇଁ ନଇଁ ଝିଅ ବାଟ ଚାଲୁଥିବୁ ସାତ ପରବତ ଆଡ଼କା। ତୁ ଦୁଇ କୂଳକୁ।
ଘର ଏରଣ୍ଡି ବନ୍ଧରେ ଝିଅ ଯାଏଲ ଶାଶୁ ଘର, ଘର ଏରଣ୍ଡି ବନ୍ଧରେ ଝିଅ ଯାଏଲ ଶାଶୁ ଘର। ଓ ଓ ଓ ଆ ଆ ଆ। ଆଲମା ସୀତା, ଆଜିକାଲିକା ଝିଅମାନେ ଶାଶୁଘରକୁ ଗଲା ପରେ ଯୋଉ ନଣନ୍ଦଟି ଘର ରହିଯାଇଥାଏ ସେ ନଣନ୍ଦକୁ ବହୁତ କଷ୍ଟ ଦିଅନ୍ତି ମା। ସ୍ୱାମୀକୁ ନିଜର କରି ତା ଭଉଣୀ ନଣନ୍ଦକୁ ବହୁତ ନିର୍ଯାତନା ଦିଅନ୍ତି, ଆଉ ସାଇ ପଡ଼ିଶା ଥିଲେ ବହୁତ ଗଣ୍ଡଗୋଳ କରନ୍ତି। ତୁ ସେମିତି କରିବୁ ନାହିଁ ଲୋ ମା। କଣ କରିବୁ ଜାଣିଛୁ?
କଣ କରିବି ବାପା?
ସାଇ ପଡ଼ିଶା କରି ନିଜର ଝିଅ କରିବୁ ଘର ସଂସାର। ଓ ନଣନ୍ଦ ତୋର ଭଉଣୀ ପରିଲ ଯତନ ନେବୁଲ ତାର। ନଣନ୍ଦ ତୋର ଭଉଣୀ ପରିଲ ଯତନ ନେବୁଲ ତାର। ଓ ସାଇ ପଡ଼ିଶା କରି ନିଜର ଝିଅ କରିବୁ ଘର ସଂସାର। ତୋଟ ପାଏ ସିନ୍ଦୁର ଦିପଟ ଶଙ୍ଖାଲ ପର କରିଦେଲା ଘର। ସୀତା
ବାପା।
ହୋ ହୋ ଆ ଆ ଆ ଆ। ଯାଉଛି ଲୋ ଝିଅ, ମୁଁ ଛାଡ଼ି ତତେ ଚାଲି ଯାଉଛି, ଯାଉଛି ଲୋ ଝିଅ। ସୀତା, ଯାଉଛି ନା ଝିଅ, ତତେ ଛାଡ଼ିଦେ ମୁଁ ଯାଉଛି।
ସାଙ୍ଗ, ଆଲୋ ମୋ ସାଙ୍ଗ, ମତେ ଏକା କରି କେଉଁଆଡ଼େ ଛାଡ଼ି ଯାଉଛ ଲୋ ସାଙ୍ଗ?
ପିଲା ଦିନର ଖେଳ ସବୁ ମନେ ପଡିছিল ସାଙ୍ଗ। କେତେ କେତେ ଯେ ବୋହୁ ବୋହୁ ଖେଳ ଖେଳୁଥିଲେ, ହେଲେ ଆଜି ତୁମେ ଆମକୁ ପର କରି ଛାଡ଼ି ଯାଉଛୁ କି ସାଙ୍ଗ? ସାଙ୍ଗ ସାଥୀ ଲୋ ଭଉଣୀ ମୋର ପାଶରି ଦେଲ ମତେ, ଛାଡ଼ି ଦେଉଛ ଲୋ ଅଜଣା ରାଇଜେ ଭୁଲି ଯିବନି ମତେ।
ସାଙ୍ଗ।
ସାଙ୍ଗସାଥି ଲୋ ଭଉଣୀ ମୋର, ପାଶରି ଦେବନି ମତେ। ଠେଲି ଦେଉଛ ଲୋ ଅଜଣା ରାଇଜେ, ପାଶରି ଦେବ କି ସତେ? ଏ ପିଲା ଦିନର ଖେଳ ସାଙ୍ଗ ମନ ପଡୁଛି ମୋର। ଘର ଏରଣ୍ଡି ବନ୍ଧ ଦେଇ ଝିଅ ଯାଏଲ ଶାଶୁ ଘର, ସୀତା ଯାଏଲ ଶାଶୁ ଘର, ସୀତା ଯାଏଲ ଶାଶୁ ଘର।
ଚାଲ ରାମ, ଚାଲ ରାମ, ଚାଲ ଲକ୍ଷ୍ମଣ, ଚାଲନ୍ତୁ ମା ଜାନକୀ, ଯିବା ଆମେ ଅଯୋଧ୍ୟାକୁ।
ଚାଲନ୍ତୁ ଗୁରୁଦେବ।
ତେବେ ଚାଲନ୍ତୁ।
ଓ ହୋ ଆହା ଆ ଆ ଓ ସବାରି ଓଠା ସବାରି ବାଲା, ବାପ ଘର ଖେଳ ସରିଗଲା। ଓ ଓ ସବାରି ଓଠା ସବାରି ବାଲା, ବାପ ଘର ଖେଳ ସରିଗଲା। ନିଜର କତ ପରକେଲା, ବାପ ଘର ଖେଳ ସରିଗଲା। ଓ ଆ ଆ ଥିଲୁ ମୋର ନୟନ ମଣି, ଋଷି ବସିଲେ ବୁଝାଉଥିଲି। ତୁ ଗିଲ ମଗର ଗେଲ ବସର, ପଦିଏ କଥାରେ ଲୋ ଝରାଇଲୋ। ଗାଁ ଦାଣ୍ଡ ସବୁ ପରକିଲା, ବାପ ଘର ଖେଳ ସରିଗଲା। ଓ ଆ ଓ ସବାରି ଓଟା ସବାରି ବାଲା, ବାପ ଘର ଖେଳ ସରିଗଲା। ଓ ଆ ଆ ଆ ଆ ଏ ରହିତା ରହିତା ରହିତା, ରଙ୍ଗ ରଙ୍ଗ ରଙ୍ଗ
ଏ ରଙ୍ଗ,
ଚାରି ଚାରିଟା।
ଏ ରଙ୍ଗ, ମତେ କେମିତି ଲାଗୁଥିଲା,
ओए स्वाई स्वाई स्वाई, क्या हुआ?
ହେ ରେ ବାଡ଼ି ପଡ଼ା,
ए
କେମିତି ଲାଗିବ ଦେ?
କି ଲାଗିବ ଯେ
ଏ ବଡ଼ କି ଲାଗିବ ରେ?
ओए सिस्टर, वो क्या है?
ମୋ ଚାରି ଚାରିଟା
वो क्या है?
ଏ ବାଡ଼ି ପଡ଼ା, ଏ ବାଡ଼ି ପଡ଼ା, କଣ ପାଇଁ ଡାକିଲୁ ରେ?
ମୁଁ ଲଗେଇ,
କଣ?
What लगेमी?
ମୁଁ ତ I M ମାରି ଲଗେଇଙ୍ଗା।
What?
ଏ ବାଡ଼ି ପଡ଼ା, କଣ?
I am लगेगा।
ମୁଁ ପଳେଇବି।
ଏଇଠି ମୁଁ ପଳେଇବି,
ଏଇ,
ମୁଁ ଲଗେଇ, ମୁଁ ଲଗେଇ,
ମୁଁ ପଳେଇବି, ମୁଁ ପଳେଇବି।
ଆରେ ଏଇ, ଏ ରକତଖିଆ, ଏଇ,
ମୁଁ ଗଳେଇ।
କଣ ଗଳେଇବୁ ରେ? ଏଇ
ରାମ ଦିନ ସୀତା ଗଳେଇଲେ, ମୁଁ ସେମିତି ତମକୁ ଗଳେଇ
ଆରେ ଏଇ ଅଣପୁରୁଷିଆ ମେରୁ, ତୋର ପୁରୁଷ ବୁଣିଆ ଟିକେ ଅଛି ନା ଦରୁ।
ଏ ଏ ଏ କଣ ଗଳେଇବୁ? ହେଇରେ
ଫୁଲମାଳ, ଫୁଲମାଳ ଗଳେଇ।
ହେଇରେ, ଫୁଲମାଳ ଗଳେଇବୁ? ହେଇଠି ମୁଁ ଭାବୁଥିଲି ଆଉ କଣ ଗଳେଇବୁ ବୋଲି।
ନାଇଁ, ଫୁଲମାଳ, ଫୁଲମାଳ
କାହିଁ ତୋର ମାଳ କାହିଁ ରେ? ତୋର ମାଳ କାହିଁ?
ମାଳ ଧରି ବୁଲୁଛି ଆଉ।
ହଁ, କାହିଁ ତୋର ମାଳ ତ ଦୁଶୁନି ଆଖିକି ଆଉ।
ହ୍ୟାଲୋ, ଏ ବୋରେ ଗିଆ ବାୟା ବୋରେ ଗିଆ।
ହେ ରେ, ଏ ତୋର ସାନଟା ରେ, କାହିଁ ଦୁଶୁନି ତ?
ନାଇଁ ନାଇଁ, ମୁଁ ଧରି ବୁଲୁଛି। ମୁଁ ତ ବଡ଼ଟା, ମୁଁ ତ ପକେଇଲେ ଜାଣି, ଲଗେଇଲେ ଜାଣିବ ନା,
ହେଇଠି ଏ ମାଳ ଗଳେଇଲେ ମୁଁ ସହିପାରିବି?
ପାଖକୁ ପାଖକୁ ଗଲେ ଜାଣିବ ମୁଁ କେଡ଼େଟା।
ନାଇଁ ନାଇଁ, ମୁଁ ପଳେଇବି।
ଯାଉଛି ଲଗେଇ।
ହେଇଠି ଗଳେଇଲୁ ଟିକେ।
ନା।
ତ ଲଗେଇ ଆଉ
ଆହା,
କି ଲାଗିଲା, ଲାଗିବ ଯେ।
ହେଇରେ ଏ ମା, ତୋର କେଡ଼େ ସାନଟା ରେ।
ମୋର ତ ବଡ।
ଏ ଫୁଲ ମାଳଟା।
କାଇଁ, ଆମ ଜଣ ତ ଅଣ୍ଟିଲାଣି।
ଅଣ୍ଟିଲାନି, ଆଉ ଟିକେ ଅଛି, ଆସ।
ହେଇଠି।
ଆଉ ତୋର କାଇଁ?
ମୋର ଆହୁରି ବଢିଲେ, ଯେତେ ବଢିଲେ ସେତେ ବଢିବ।
ମୁଁ ବଳକା ରହିବି ନା?
ହେଇରେ ବାଡ଼ି ପଡ଼ାଇ, କାଉ ଟିକେ ମାଗୁନୁ, ତୋର ନାଇଁ ବୋଇଲେ।
କାହାର ଅଛି?
ଫୁଲମାଳରେ।
ମୋର ତ ନମ୍ବର, ଆଉ କାହାର ଖାପ ଖାଇବନି।
କାଉ ଟିକେ ମାଗିଥା, ତୋଲ କରିଦେଇଥା।
ନାଇଁ ନାଇଁ।
ଫୁଲମାଳଟା ତୋଲ କରିଦେଇଥା, ମୁଁ ଗଲେ ଦେଇଦେବି।
ଏ ରଙ୍ଗ।
ତୋର ଶାଢୀ ରଙ୍ଗ।
ତୋ ଶାଢୀ ରଙ୍ଗ, ତୋ ବାଳ କଳା।
ନାଇଁ ରେ, ବାଳ ରଙ୍ଗ କରୁଛୁ ଦେଖିନୁ?
ଭଲ ଲାଗୁଛି। ହଁ, ପଛକାନି ସିନା ରଙ୍ଗ, ଆଗୁଡ଼ା ସିନା କଳା। ଆଉ
ଏ କି ରଙ୍ଗଲ ଜମା ଛାଡ ନାଗେ, କି କଟଲ ଜମା ଭାଙ୍ଗो ନାଗେ।
ଆରେ ରସିଆ ମାଣିକ୍ୟ, ଯା ରେ ଯା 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 ଯା। ଆରେ ତୋର ମୋର ପଟିବନି, କଥା କେବେ ଛିଡ଼ିବନି। ଆରେ ରସୁଆ, ଆରେ ତୋର ମୋର ପଟିବନି, କଥା କେବେ ଛିଡ଼ିବନି।
କି ରଙ୍ଗଲ ଜମା ଛାଡ ନାଗି, କି କଟଲ ଜମା ଭାଙ୍ଗो ନାଗି। କି ରଙ୍ଗଲ ଜମା ଛାଡ ନାଗି, କଟଲ ଜମା ଭାଙ୍ଗो ନାଗି।
ତୋର ମୋର ପଟିବନି, କଥା କେବେ ଛିଡ଼ିବନି। ତୋର ମୋର ପଟିବନି, କଥା କେବେ ଛିଡ଼ିବନି। ଆରେ ରସିଆ ମାଣିକ୍ୟ,
କି ରଙ୍ଗଲ ଜମା ଛାଡ ନାଗି, କି କଟଲ ଜମା ଭାଙ୍ଗो ନାଗି। କି ରଙ୍ଗଲ ଜମା ଛାଡ ନାଗି।
ଡାହାଣେ ତୋର ମାଇଲା ତୀର, କହିଲା କଲାରେ ମନ ମୋର। ଡାହାଣେ ତୋର ମାଇଲା ତୀର, କହିଲା କଲାରେ ମନ ମୋର।
ପଡ଼ିଛି ମୁଗି ପ୍ରେମରେ ତୋର, ଭୁଲିଲି ବାଟଲ ନିଜ ଘରର।
ତୁ ଗଲେ ଉତ୍ତରକୁ ମୁଁ ଯିବି ଦକ୍ଷିଣକୁ, ତୁ ଗଲେ ଉତ୍ତରକୁ ମୁଁ ଯିବି ଦକ୍ଷିଣକୁ। ଆରେ ରସୁଆ ମାଣିକ୍ୟ, ଯା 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 ଯା।
କି ରଙ୍ଗଲ ଜମା ଛାଡ ନାଗି,
କି କୋଟରେ ଜମା ଭାବ ନାହିଁ,
କି ରଙ୍ଗଲ ଜମା ଛାଡ ନାଗି।
କି କୋଟରେ ଜମା ଭାବ ନାହିଁ।
ଏ ହଇଲ ହଇଲ ହଇଲ, ଏ ଏ ଏ ଏ ଏ ଆଲୋ, ରହିଯା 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 ରହିଯା, ତତେ ଏକା ହେବିଲ।
ଏ ରଙ୍ଗ।
କଣ ହେଲା?
ତୋ ତାକା ବା ହେବିଲ।
ହେଇରେ, ମୁଁ ତୋର ସହିପାରିବିନି। ତୋର ଏଡ଼େ ବଟା ମାଳ ମୁଁ ସହିପାରିବିନି ରେ ବାଡ଼ି ପଡ଼ା।
କହୁଥିଲୁ ଏଇଠିକିଟା।
ଏ ମା, ଆଖି ତ ଦଉଥିଲା ଏଡ଼ିକିଟା, ଏବେ କେଡ଼େ ହେଇଗଲାଣି ଆଉ।
ମନକୁ ତୋର ନେବି ଲକ୍ଷଣୀ, କରିବି ତତେ ମୋର ଘରଣୀ। ମନକୁ ତୋର ନେବି ଲକ୍ଷଣୀ, କରିବି ତତେ ମୋର ଘରଣୀ।
ତୁ ଗଲେ ଉତ୍ତରକୁ ମୁଁ ଯିବି ଦକ୍ଷିଣକୁ, ତୁ ଗଲେ ଉତ୍ତରକୁ ମୁଁ ଯିବି ଦକ୍ଷିଣକୁ। ଆରେ ତୁ ମତେ ବାହା ହେବୁ?
ହଁ ଲୋ, ହଁ ହେବି। ଆ ହବୁ ନା ହବୁ। କି ରଙ୍ଗଲ ଜମା ଛାଡ ନାଗି,
କି କୋଟରେ ଜମା ଭାବ ନାହିଁ,
କି ରଙ୍ଗଲ ଜମା ଛାଡ ନାଗି।
କୋଟରେ ଜମା ଭାବ ନାହିଁ।
ଚାଲ ଘରକୁ ଚାଲ।
ଏ ରଙ୍ଗ, ଚା ପଳା।
ହଁ। ହେଇରେ।
ଆଉ ମୋର ପାଉଲ।
ତା ମତେ କାଖ କରେ, ମୋ ଟେକି ନେ, ମୁଁ ଯାଇପାରିବିନି।
ଏଇଟା ଗୋଟେ କଥା କି ଲାଗେ ଦେ।